କେନ୍ଦୁଝର ଘଟଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଦୈତାରୀ ଥାନା ଝୁମକିପାଟିଆ ଗାଁରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ବେଆଇନ ପଥର ଖାଦାନ ଉପରେ ଚଢ଼ାଉ ବେଳେ ମାଫିଆଙ୍କର ଆକ୍ରମଣ, ଆହତ ହେଲେ ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନି। ସଦର ଥାନା ସାନକୁରୁମଟାଙ୍ଗର ଜଙ୍ଗଲ ଜମିରେ ଚାଲିଥିଲା ଏହି ବେଆଇନ ପଥର ଖଣି। 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି। କେନ୍ଦୁଝର ପାଟନାରେ ଥମୁନାହିଁ ହାତୀ ଉପଦ୍ରବ। ମାସେ ହେଲା ଆତଙ୍କ ଖେଳାଇବା ସହିତ ଧାନ ଓ ପନିପରିବା ଫସଲ ନଷ୍ଟ କରୁଛି ହାତୀପଲ। ଏପଟେ ଢେଙ୍କାନାଳ କାମାକ୍ଷାନଗରରେ 11 ଟିକିଆ ହାତୀପଲଙ୍କର ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ। ଭୁବନେଶ୍ୱର ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲା, ଆଜି ସିବିଆଇ ଜେରାର ସମ୍ମୁଖୀନ ହେବେ ଟିଆର୍ଏସ୍ ନେତ୍ରୀ କେ କବିତା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କର ଝିଅ ହେଉଛନ୍ତି କେ କବିତା। ହାଇଦ୍ରାବାଦରେ ଜେରା ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା, କବିତାଙ୍କ ସମର୍ଥନରେ ଲାଗିଲା ପୋଷ୍ଟର। ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀ ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ସିମଲାରେ ଶପଥ ଗ୍ରହଣ। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ସାମିଲ ହେବାର କାର୍ଯ୍ୟକ୍ରମ। ନାଗପୁର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ନାଗପୁର ବିଳାସପୁର ରୁଟ୍ରେ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ। ଟ୍ରେନ୍ରେ ବସି ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା।